କୁକୁଡ଼ା ଦେଲେ ମିଳିବ ବିଜୁଳି, ତେଲ ଖର୍ଚ୍ଚ ଦେଲେ ଘରକୁ ଦିଆଯିବ ବିଦ୍ୟୁତ୍ ସଂଯୋଗ, ହାତ ଗୁଞ୍ଜା ନଦେଲେ ହେବନି କିଛି କାମ। ଏକଥା ଆମେ କହୁନୁ, ଏଭଳି ଅଭିଯୋଗ ଆଣିଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରାଙ୍ଗପାଲି ପଞ୍ଚାୟତର ବିଦ୍ୟୁତ୍ ସଂଯୋଗ ନଥିବା ୬ଟି ଗାଁର ଲୋକେ। ଆଉ କୁକୁଡ଼ା ତେଲ ଖର୍ଚ୍ଚ ନ ଦେଇଥିବାରୁ ୨ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଅନ୍ଧାରରେ ରହିଛନ୍ତି ଗାଁ ଲୋକେ। ବିଦ୍ୟୁତ୍ ସଂଯୋଗ ପାଇଁ ବିଜୁଳି ବିଭାଗ ଅଧିକାରୀଙ୍କୁ ଫୋନ୍ କଲେ ସେମାନେ ଗାଁକୁ ଆସି କୁକୁଡ଼ା ସହିତ ତେଲ ଖର୍ଚ୍ଚ ମାଗୁଛନ୍ତି। ଏହା ସହିତ ଗାଁରେ ମିଟର ନ ଦେଖି ମନ ଇଚ୍ଛା ବିଲ୍ ମାଗୁଥିବା ଅଭିଯୋଗ ହେଉଛି।
ସେଥିପାଇଁ ମୋର କରେଣ୍ଟ ନାହିଁ, ବିଲ୍ ବାନ୍ଧିବାକୁ ଆସୁଛନ୍ତି, କରେଣ୍ଟ କାଟି ଦେଉଛନ୍ତି। ୬ ମାସରୁ ୬ ଗାଁରୁ କିଛି ନାହିଁ, ପିଲାମାନଙ୍କୁ ପୁରା ସ୍କୁଲ ଖରାପ, ରୋଡ଼ ଭିତରେ କରେଣ୍ଟ ନାହିଁ, କିଛି ନାହିଁ, ପାଠ ପଢ଼ିବାକୁ ଜଙ୍ଗଲ ଅଛି, କୁଆଡ଼େ ଯିବୁ ପିଲାମାନେ, ରୋଡ଼ ନାହିଁ, କିଛି ନାହିଁ। ସେଥିପାଇଁ ଜଙ୍ଗଲରେ କାମ କରିପାରିନାହାନ୍ତି ପିଲା, ପାଠ ପଢ଼ିବାକୁ ନାହିଁ। କରେଣ୍ଟ ଥିଲେ ସେ କରିପାରିବ। ରାତିରେ ବସୁଛନ୍ତି। କରେଣ୍ଟ ବାଲା ଆସିକିରି କହୁଛନ୍ତି କୁକୁଡ଼ା ଦେବ, ପଇସା ଦେବ, ସେମିତି କରିକିନା ନେଉଛନ୍ତି କରେଣ୍ଟ ଆସିକିନା।
ସେ ଆମ ଗାଁରେ କରେଣ୍ଟ ନଥାଇ ମଧ୍ୟ କରେଣ୍ଟ ବିଲ୍ଟା ଚାଲୁଛି ଆଉ ପଇସା ବି ମାଗୁଛନ୍ତି। ହେଲେ କରେଣ୍ଟକୁ କହିଲେ ସେ ଟାଟା କମ୍ପାନୀ ବାଲା ଦେବେ ନା, ତୁମ ଗାଁରେ ଇନ୍ତା ଗୋଡ଼ରେ କାଟିଦେବେ ବୋଲିକିନା, ଆଉ ଚୁପାଲ କାଟିଦେବୁ ଆମେ ବୋଲି କହିଲେ। ଆଉ ସବୁ ଘରେ ଯଦି ଆମେ ଯଦି ଆସିବୁ, ନହେଲେ ସେ ଖର୍ଚ୍ଚ ପଇସା ଦିଆହବ ବୋଲି କହିବେ। ଆଉ ଭାତ ନହେଲେ କୁକୁଡ଼ା ସବୁ ରାନ୍ଧି ଦେଲେ ତାପରେ କରେଣ୍ଟ ଜଏନ୍ କରିଦେବୁ ବୋଲିକିନା କହିଲେ। ଗୋଟେ ଦିନ ସେମିତି ଆମେ ଡାକି ଆଣିଲୁ, ସେଦିନ ସେ ମିଶରେ ଆଣିଥିଲୁ, ସେ କୁକୁଡ଼ା ପାଇନାହିଁ ବୋଲି କହିଲାରୁ ସେଦିନ ଟ୍ରାନ୍ସମିଟରଟା ଦୁଇଟା ଫ୍ୟୁଜ୍ କାଟିଦେଲେ।
ଚିତ୍ରାଙ୍ଗପାଲି ପଞ୍ଚାୟତର ଓରେଲଗୁଡ଼ା, ତଙ୍ଗଗୁଡ଼ା, ଗୁମକାଗୁଡ଼ା, କେସ୍କାଗୁଡ଼ା, ଏନ୍ତାଗୁଡ଼ା ଗାଁରେ ଦୀର୍ଘ ୨ ମାସରୁ ଉର୍ଦ୍ଧ୍ୱ ହେବ ବିଦ୍ୟୁତ୍ ସଂଯୋଗ ନାହିଁ। ଫଳରେ ଗ୍ରାମବାସୀମାନେ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ପିଲାମାନେ ଡିବିରି ଆଲୁଅରେ ପାଠ ପଢୁଥିବା ବେଳେ ଗାଁର ମହିଳାମାନେ ଅନ୍ଧାରରେ ରୋଷେଇ କରୁଛନ୍ତି। ଏହା ସହିତ ରୋଗୀଙ୍କ ଦୁର୍ଦ୍ଦଶା ନ କହିଲେ ଭଲ। ଏପରିକି କୁନି କୁନି ପିଲାମାନେ ଗରମ ସହି ନ ପାରୁଥିବାରୁ ମାଆମାନେ ଗଛରେ ଦୋଳି ବାନ୍ଧି ଝୁଲାଇ ଝୁଲାଇ ଶୁଆଉଛନ୍ତି।
ପାଠ ପଢ଼ବା ପାଇଁ ଅସୁବିଧା ହେଉଛି ବୋଲେ ସେଇଟା ପାଇଁ କିରାସିନଟା କିରାସିନ ପଞ୍ଚାୟତରେ ଯାଇକିନା ବି ପଞ୍ଚାୟତରେ ଗଲେ ମିଜା ସେ 100 ଟଙ୍କା ଲେଖା ନେଉଛନ୍ତି ଗୋଟେ ଲିଟର। ସେଟା ପାଇଁ ସେଇ ଏକା ତେଲ କିଣିକିନା ଆମେ ଡିବିରି ଲଗେଇକିନା ପିଲାକୁ ପାଠ ପଢ଼ାଉଛୁ। ମୋବାଇଲ ଏମିତି ପାୱାର ବ୍ୟାଙ୍କ ଦୁଇଟା ଆଣିକିନା ସେ ଗୋଟେ ଆଉ ଗୋଟେ ଘରୁ ଗୋଟେ ଗାଁରେ ନେଇକିନା ଚାର୍ଜ ବସାଉଛୁ, ଆଉ ଗୋଟେ ଘରେ ରଖୁଛୁ।
12 ମାସର ଡିସକାଉଣ୍ଟ କରିକିନା 1000 ଟଙ୍କା ଲେଖା ନେଲା। ତାପରେ ଆସିକିନା ସେଦିନ ବି ମାଗୁଥିଲେ କେତେ, 300 ଟଙ୍କା ମାଗୁଥିଲେ। କାହିଁକି ତୁମେ ସେଦିନ ତ ନେଲ ତୁମେ ପଇସା ବୋଲେ ଆଉ ଥରେ କାହିଁକି ଦେବି ଆମେ କହିଲାଠୁ, ଆଉ ତୁମର ତ ବିଲ୍ ଆସିଲା। ସେ ପିଲା ବି ସେଦିନ ଆସିଥିଲା, ବୋଲେ ତୁମେ ତ ସେଦିନ ନେଲ, ଆମର ବିଲ୍ ପତ୍ର ତ ସବୁ ଦେଇଥିଲୁ, ହେଲେ କାହିଁକି ତୋର ବି ନେଉଛୁ? ନାଇଁ, ତୁମର ତ ବିଲ୍ ଆସିଗଲା, ଆସିଲେ ବିଲ୍ ଆସିଲେ ତୁମେ ନେବି ନା ବୋଲାଠୁ, ନାଇଁ ଆମେ ସମସ୍ତେ କହିବ, ସମସ୍ତେ ଗାଁ ଲୋକ କହିକିନା ଆମେ ବିଲ୍ ଦେଇଦେବି। ଠିକ୍ ଅଛି, ଆଉ ଠିକ୍ ଅଛି, ତୁମେ ଅଫିସରେ ଆସ, ଅଫିସରେ ଆସିକିନା ବୁଝିବ। ଆଉ ଠିକ୍ ଅଛି, ଅଫିସରେ ଆଇବି। ଆମେ ଗଲେ ସେଦିନ କହିଲା, ଏ ତୁମର କରେଣ୍ଟ କରଲେ ବି ରହିବ ନାହିଁ, କେତେ କରଲେ ବି ରହିବ ନାହିଁ, ରହିଲେ ମାନେ ରହିବ ନାହିଁ କାହିଁକି? ତୁମର କରେଣ୍ଟ ମନେ ହେଲେ ରହିବ ନାହିଁ କାହିଁକି ବୋଲେ କେତେ କରଲେ ବି ହବ ନାହିଁ। ସେଦିନ ଆସିଥିଲା ସେ ଗୁଙ୍କା ଗୁଡ଼ା ଆସିକିନା କହୁଥିଲେ ତୁମର କରେଣ୍ଟ ଟ୍ରାନ୍ସମିଟର ଖରାପ ଅଛି ବୋଲି କହିଲାଠୁ ଡାଇରେକ୍ଟ କାଟିକିନା ତୁମେ କୁକୁଡ଼ା ଗୋଟେ ଦେଲେ ଆମେ କରିବୁ, ନହେଲେ ନାହିଁ।
ତେବେ ଉପାନ୍ତ ଅଞ୍ଚଳରେ ବିଦ୍ୟୁତ୍ କର୍ମଚାରୀଙ୍କ ଏଭଳି ମନୋବୃତ୍ତି ଗ୍ରହଣୀୟ ନୁହେଁ। ଏଥିରେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ବିଦ୍ୟୁତ୍ ଯୋଗାଇ ଦେବାକୁ ଦାବି ହୋଇଛି।
ଇଏ ହେଉଛି ମାଲକାନଗିରି ଜିଲ୍ଲା ବିଦ୍ୟୁତ ବିଭାଗର ନଗ୍ନ ଚିତ୍ର। ବିଦ୍ୟୁତ କନେକ୍ସନ ପାଇଁ କୁକୁଡ଼ା ସହ ତେଲ ଖର୍ଚ୍ଚ ମାଗୁଛନ୍ତି କର୍ମଚାରୀ। ତେବେ ଏ ସମ୍ବନ୍ଧରେ ମାଲକାନଗିରି ଜିଲ୍ଲା ବିଦ୍ୟୁତ ଅଧିକାରୀଙ୍କୁ ପଚାରିବାରୁ ସେ ଏ ସମ୍ବନ୍ଧରେ ତଦନ୍ତ କରାଯିବ ବୋଲି ପ୍ରକାଶ କରିଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିନଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ୬ ଗାଁରେ ବିଦ୍ୟୁତ କନେକ୍ସନ ଦିଆଯାଉଛି। ମାଲକାନଗିରି ଚନ୍ଦନ ପଣ୍ଡା, Zee media.